ରାଜ୍ୟ ସରକାର ଯେଉଁ ଯୁକ୍ତି କରିଛନ୍ତି, ରେଭିନ୍ୟୁ ମିନିଷ୍ଟର, ଯେ ଯେଉଁମାନେ ଅସୁବିଧାରେ ପଡ଼ୁଛନ୍ତି ସେମାନେ କାଳେ ତାଙ୍କରି ବର୍ଗ ଭିତରୁ କାହାକୁ ସମ୍ପନ୍ନ ଲୋକକୁ ବିକିଦେବେ, ସେଥିଲାଗି ଆମେ ତାଙ୍କୁ ନେଇଯିବୁ ହାତକୁ, 2 ବର୍ଷ ପାଇଁ ରଖିବୁ ଏବଂ 2 ବର୍ଷ ଭିତରେ ଯଦି ସେମାନେ ଫେରି ନେବା ପାଇଁ ଚାହୁଁଛନ୍ତି ଆମେ ତାଙ୍କୁ ଫେରେଇ ଦେବୁ। ଆଉ 2 ବର୍ଷ ପରେ ଯଦି ନ ନେଲେ ତାହେଲେ କ'ଣ ହେବ? ସେ ଜମି ସରକାରଙ୍କର ହେଇଯିବ। ଇଏ ହୋଲ୍ ଆଇଡ଼ିଆ ହେଉଛି ଯେ କର୍ପୋରେଟ୍ ୱାର୍ଲଡକୁ, ଶିଳ୍ପପତିମାନଙ୍କୁ ଜମି ଦେବା ପାଇଁ, ଏ ଗରିବ ଗୁରୁବା ଲୋକଙ୍କର ଜମି ହଡ଼ପ କରିବା ପାଇଁ ଏ ଏକ ଯୋଜନାବଦ୍ଧ ଯୋଜନା, ଷଡ଼ଯନ୍ତ୍ରଠୁ ଆହୁରି ଭୟଙ୍କର। ତେଣୁକରି ୟାକୁ ଆମେ ଘୋର ନିନ୍ଦା କରୁଛୁ। ମୁଁ ଦାବି କରୁଛି ଯେ ତୁରନ୍ତ ଏ ନିଷ୍ପତ୍ତିକୁ ରାଜ୍ୟ ସରକାର ସେଥିରୁ ନିଜକୁ ମୁକ୍ତ କରାନ୍ତୁ ଏବଂ ତାକୁ ବନ୍ଦ କରନ୍ତୁ, ନହେଲେ ୟା ବିରୁଦ୍ଧରେ ବ୍ୟାପକ ଜନ ଆନ୍ଦୋଳନ କରିବେ, ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ନହେଲେ ଏଇ ନିଷ୍ପତ୍ତି କ'ଣ ପାଇଁ ହେଲା? ଏ ନିଷ୍ପତ୍ତି କେହି କରିପାରେ? ପୂର୍ବରୁ କେବେ ହେଇଛି ଏ କଥା? ଯେଉଁ ସରକାର କରିବାକୁ ଉଦ୍ୟମ କରିଛନ୍ତି ତା ବିରୁଦ୍ଧରେ ସଂଗ୍ରାମ ହେଇ ସେଇ ଆଦିବାସୀ ଲୋକମାନେ ଏବଂ ଦଳିତ ଲୋକମାନେ ତାର ପ୍ରତିବାଦ କରିଛନ୍ତି। ପ୍ରଶ୍ନ ହେଉଛି, ଯଦି ସେଇ ବର୍ଗର, ଯେଉଁ କଥା ରେଭିନ୍ୟୁ ମିନିଷ୍ଟର କହୁଛନ୍ତି, ସେ ବର୍ଗର ଲୋକେ ଅସୁବିଧା ସମୟରେ ଜମି ବିକି ଦିଅନ୍ତି, ସେଇ ଅସୁବିଧା ସମୟରେ ରାଜ୍ୟର ଦାୟିତ୍ୱ ନାହିଁ, ଅଛି ନା ନାହିଁ କିଛି? ମୁଁ ସେଥିଲାଗି କହିଲି 15-20 ହଜାର କୋଟି ଟଙ୍କା ରଖ କର୍ପସ୍ ଫଣ୍ଡ ହିସାବରେ, ତାଙ୍କୁ ଗ୍ରାଣ୍ଟ ହିସାବରେ ଦିଅ, ସାହାଯ୍ୟ କର ତାଙ୍କୁ। ତମେ ଯଦି ଲକ୍ଷ ଲକ୍ଷ କୋଟି ଟଙ୍କା ଛାଡ଼ି ଦେଉଛ ଶିଳ୍ପପତିମାନଙ୍କୁ, ତାହେଲେ ଏଠି କାହିଁ ଦେବନି? ତାଙ୍କୁ ସାହାଯ୍ୟ କାହିଁ କରିପାରିବନି? ତାଙ୍କୁ ଜମି କାହିଁ ହଡ଼ପିବ? ସେଥିଲାଗି ମୋର ନିର୍ଦ୍ଦିଷ୍ଟ ମତ ହେଉଛି, ରାଜ୍ୟ ସରକାର ଏ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ ତୁରନ୍ତ, ନହେଲେ ତାର ଘୋର ପ୍ରତିବାଦ ଆରମ୍ଭ ହେଇଗଲାଣି, ପ୍ରତିବାଦ ଆହୁରି ବ୍ୟାପକ ହେବ। ଏବଂ ରାଜ୍ୟ ସରକାର ଯେଉଁ ଡିଷ୍ଟ୍ରେସ୍ ଯେଉଁମାନେ ରହିଛନ୍ତି, ଏମିତି entire community is in distress, କିନ୍ତୁ ତାଙ୍କ ଭିତରେ ଅଧିକ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଏକ କର୍ପସ୍ ଫଣ୍ଡ ହଉ, ଗ୍ରାଣ୍ଟ ଦେବା। ଲୋକେ ଆନ୍ଦୋଳନ କରିବେ, ଯେକୌଣସି ବ୍ୟକ୍ତି ଆନ୍ଦୋଳନ କରିବ, ସାମ୍ବାଦିକମାନେ ବି ଆନ୍ଦୋଳନ କରିବା ଉଚିତ। ଇଏ ମାମୁଲି ନିଷ୍ପତ୍ତି ନୁହେଁ। ଯେଉଁମାନଙ୍କର ସମ୍ପତ୍ତି ଅଛି, ସମ୍ପତ୍ତି ବଢ଼େଇବାକୁ ଚାହୁଁଛନ୍ତି, ସେଇମାନଙ୍କୁ ସମ୍ପତ୍ତି ଦିଆଯିବ। ଯେଉଁମାନେ ଶିଳ୍ପପତିମାନେ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କା ଲୁଟୁଛନ୍ତି ଏ ରାଜ୍ୟରୁ, ସେଇମାନଙ୍କୁ ଜମି ଦେବା ପାଇଁ ଏକ ଷଡ଼ଯନ୍ତ୍ର ରାଜ୍ୟ ସରକାରଙ୍କର। ବନ୍ଦ କରନ୍ତୁ ତୁରନ୍ତ।